କି ଏ ପ୍ରଶ୍ନ ପଚାରିଲେ କିଛି ଜଣଙ୍କୁ ହସ ଲାଗୁଥାଇପାରେ। ଅଫିସର ଜଣେ କର୍ମଚାରୀଙ୍କୁ ହସି ହସି ମୁଁ ପଚାରିଲି ଯେ ଆପଣ ଆଜି ପଖାଳ ଖାଇଛନ୍ତି କି? ସେ ମୋ ମୁହଁ ଉପରେ ହସି ଦେଇ ଖାଇଲେ ଯେ ମୁଁ ଛୋଟବେଳୁ ପଖାଳ ଖାଇ, ଆଜି କ'ଣ ବଡ଼ କଥା? କିନ୍ତୁ ଆଜି ଗୋଟିଏ ବଡ଼ ଦିନ। ଏ ବଡ଼ ଦିନକୁ ଯେଉଁ ସମୟରେ ବିଭିନ୍ନ ପ୍ରକାରରେ ପାଳନ କରାଯାଉଛି, ପାଳନ ପଛର କାରଣ ଏବଂ ପଖାଳ ପଛର ଅସଲ କଥା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଖାଳ ପଛର କ'ଣ ଏମିତି ଅସଲ କଥା ରହିଛି? ଭାତରେ ପାଣି ପୁରେଇ ଦେଲେ ତ ତାହା ପଖାଳ ହୋଇଯାଏ, କିନ୍ତୁ ଭାତରେ ପାଣି ପୁରେଇବାର ଏ ବୁଦ୍ଧି କିଏ କାହାକୁ କେମିତି ଦେଇଥିଲା, କେମିତି ପଖାଳର ସୃଷ୍ଟି ହେଲା, ପଖାଳରେ କ'ଣ ସବୁ ଲୁଚି ରହିଛି, ତାହା ଆପଣଙ୍କୁ ରୋଚକ ଲାଗିପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ କହିଦେବା ପାଇଁ ଚାହିଁବି, ପଖାଳ ସଂସ୍କୃତ ଶବ୍ଦ ପ୍ରକ୍ଷାଳନରୁ ଆସିଛି। ପ୍ରକ୍ଷାଳନର ଅର୍ଥ ହେଉଛି ଟୁ ୱାଶ ବା ସଫା କରିବା। ତେବେ ପଖାଳ ଏକ ଭଲ ଖାଦ୍ୟ ଅଟେ, ସଫା ଖାଦ୍ୟ ଅଟେ, ତାହା ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ପଖାଳ କେତେ ପ୍ରକାର, ଅତି ସରଳ କଥାଟିଏ, କିନ୍ତୁ ଆପଣଙ୍କୁ ଏ ତଥ୍ୟ କେବଳ ଦେଇଦେବା ପାଇଁ ଚାହିଁବି। ପ୍ରାୟ ଭାରତରେ ଯୋଉ ଯୋଉ ସ୍ଥାନରେ ପଖାଳ ଖୁଆଯାଏ, ପଖାଳ ପ୍ରାୟ ଚାରି ପ୍ରକାରର: ସଜ ପଖାଳ, ବାସି ପଖାଳ, ଜିରା ପଖାଳ ଏବଂ ଦହି ପଖାଳ। ଏକ୍ସପ୍ଲାନେସନ ବା ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ଯୋଉ ଶବ୍ଦ ବ୍ୟବହାର ହେଇଛି ସେଇ ପଖାଳକୁ ସେମିତି ଖିଆଯାଏ। ସଜ ପଖାଳ ଅର୍ଥାତ୍ ପାଣି ପୁରେଇବେ ଭାତରେ, ସାଙ୍ଗେ ସାଙ୍ଗେ ଖାଇବେ। ବାସି ପଖାଳ ଗୋଟେ ଦୁଇ ଦିନ ପୂର୍ବର। ଜିରା ପଖାଳରେ ଜିରା ଫୁଟଣ ଦିଆହବ ଆଉ ଦହି ପଖାଳରେ ଦହି ବ୍ୟବହାର ହବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗରିବଙ୍କ ପଖାଳ ଏବଂ ଧନୀଙ୍କ ପଖାଳ, ଏଇଥିପାଇଁ ଏ ଦୁଇଟି ଶବ୍ଦ ମୁଁ ବ୍ୟବହାର କରିଛି, କାରଣ ଗରିବ ଲୋକଟିଏ ଗାଁରେ ପ୍ରତିଦିନ ପଖାଳ ଖାଏ। ସକାଳୁ ଉଠିଲେ 8ଟା 9ଟା ବାଜିଗଲେ ପଖାଳ କାକୁଡ଼ି ପ୍ରାୟ ଚାଷୀମାନେ ମଧ୍ୟ ଖାଇଥାନ୍ତି। ଏହି ସମୟରେ ପଖାଳ ଦିବସ କଥା ଶୁଣିଲେ ସେମାନେ ସାମାନ୍ୟ ହସି ଦଉଥିବେ, ଭାବୁଥିବେ ସବୁବେଳେ ଖାଉଥିବା ଏଇ ପଖାଳର କ'ଣ ଦିବସ ପାଳନ କରାଯାଇପାରେ? ଏ ଦିବସ ପଛର କାରଣ କ'ଣ ଏବଂ ଏ ପଖାଳକୁ ନେଇ ଏତେ ଗର୍ବ କରିବାର କାରଣ କ'ଣ? ପଖାଳ ଆମେ ଥରେ ଥରେ ଏଇଥିପାଇଁ ଖାଇଦଉ, କାରଣ ଡାଲି କଲେ ଆମର ଅଧିକ ଖର୍ଚ୍ଚ ହବ, ତରକାରୀଟିଏ ପାଇଁ ଅଧିକ ଖର୍ଚ୍ଚ ହବ। ପଖାଳ ସହିତ ପିଆଜ ଆରାମରେ ଖାଇ ହେଇଯିବ। ଗରିବଙ୍କୁ ଏ କଥା ହସ ଲାଗୁଥିଲେ ବି ଧନୀଙ୍କ ପାଇଁ ପଖାଳର ଗୋଟିଏ ଅଲଗା ମଜା ରହିଛି। ପଖାଳ ସାଇଡ୍ରେ ନାନାଦି ଖାଦ୍ୟ ଏବଂ ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ପକାଇବା ଏବଂ ଏ ଦିବସଟିକୁ ଅତି ସୁରୁଖୁରୁରେ ପାଳନ କରିବା, ଏହା ହେଉଛି ଗରିବଙ୍କ ପଖାଳ ଆଉ ଧନୀଙ୍କ ପଖାଳ ମଧ୍ୟରେ ଗୋଟିଏ ବଡ଼ ଫରକ। ଆଜି ମେଫେୟାର ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ହୋଟେଲରେ ପଖାଳ ପରସା ଯାଉଛି। 9 ତିଅଣ 6 ଭଜା ଏହି ପଖାଳ ସାଇଡ୍ରେ ରଖାଯାଉଛି ଏବଂ ପଖାଳ ସହିତ ଭିଡିଓ କରି ଫଟୋ ଉଠାଇ ଅନେକ ଲୋକ ଖାଉଛନ୍ତି। ଏ କଥାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମର ପଖାଳର ଜୟଗାନ ହେବା ଦରକାର। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିନ୍ତୁ ଏ ପଖାଳ ଧନୀ କିମ୍ବା ଗରିବର ନୁହେଁ, ଏ ପଖାଳ କାଳିଆର ପଖାଳ। କାଳିଆର କେମିତି ପଖାଳ? ଇତିହାସ କହୁଛି 10ମ ଶତାବ୍ଦୀରେ ପଖାଳର ସୃଷ୍ଟି ଓଡ଼ିଶାରୁ ହେଇଥିଲା। ସେଇଥିପାଇଁ ଅନେକ ସମୟରେ ପଖାଳକୁ ଜିଆଇ ଟ୍ୟାଗ ଦିଆଯାଉ ବୋଲି ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାରରେ କୁହନ୍ତି। 10ମ ଶତାବ୍ଦୀ ପରେ ପ୍ରାୟ ଜଗନ୍ନାଥଙ୍କର ଭୋଗରେ ପଖାଳ ଭୋଗ ଦିଆଯାଉଥିଲା। କୁହାଯାଏ ପଖାଳର ସୃଷ୍ଟି ରସଗୋଲାର ସୃଷ୍ଟି ଭଳି ପଖାଳର ସୃଷ୍ଟି ଜଗନ୍ନାଥଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ଭାତରେ ପାଣି ପୁରେଇ ସେଇ ପଖାଳକୁ କାଳିଆ ଆଗରେ ଭୋଗ ଦିଆଯାଉଥିଲା। 10ମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏହି ପଖାଳ ସାରା ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଖାଳ କାହା ପାଇଁ କେମିତି? ପଖାଳକୁ ଦୁଇ ପ୍ରକାରେ ବିଭକ୍ତ କରାଯାଏ। କିଛି ଲୋକ କୁହନ୍ତି ପଖାଳ ଖାଇଲା ପରେ ଆମକୁ ଶାନ୍ତି ଲାଗେ, ଆମେ ଶୋଇପଡୁ ଏବଂ ପଖାଳ ଖାଇଲା ପରେ ଶୋଇଯିବା ଦରକାର। ଗରିବ ଲୋକ, ଖଟିଖିଆ ଲୋକ କହନ୍ତି ଯେ ପଖାଳ ଖାଇଲେ ଆମକୁ ଶକ୍ତି ମିଳେ। ପଖାଳ ଖାଇସାରିବା ପରେ ଆମେ ଯେତେବେଳେ କାମକୁ ଯାଉ, ସେ କାମ ଆମେ ଅଧିକ ଭଲ ଭାବରେ କରିଦଉ। ସେମାନେ ଜାଣନ୍ତି ନାହିଁ ଯେ ଏଥିରେ କିଛି ବିଜ୍ଞାନ ରହିଛି ନା ନାହିଁ। ସେମାନଙ୍କ ମନରେ ଗୋଟିଏ ମାନସିକତା ରହିଛି ଯେ ଯଦି ଆମେ ପଖାଳ ଖାଉଛୁ, ଆମ ଶରୀରକୁ ଶକ୍ତି ମିଳୁଛି। ଏ କଥା ପରେ ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ପଖାଳ କେବଳ ଓଡ଼ିଶାରେ ନୁହେଁ, ପଖାଳ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଛି। ଆପଣ ଓଡ଼ିଶାର ମାନଚିତ୍ର ସହିତ ଭାରତୀୟ ମାନଚିତ୍ରରେ ଅନେକ ପ୍ରକାରର ରାଜ୍ୟର କଥା ଦେଖିପାରୁଛନ୍ତି। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ତ୍ରିପୁରା, ଆସାମ ଏ ସମସ୍ତ ସ୍ଥାନରେ ମଧ୍ୟ ପଖାଳକୁ ବ୍ୟବହାର କରାଯାଏ। ମଧ୍ୟପ୍ରଦେଶରେ ମଧ୍ୟ ଲୋକମାନେ ପଖାଳ ଖାଆନ୍ତି। କେଉଁ ସ୍ଥାନରେ ଏହାକୁ କୋଟୁ ଭାତ କୁହାଯାଏ, କେଉଁ ସ୍ଥାନରେ ଏହାକୁ ପିଛା ଭାତ କୁହାଯାଏ, କେଉଁ ସ୍ଥାନରେ ଏହାକୁ ପାନି ଭାତ କୁହାଯାଏ, ଯାହାକୁ ଓଡ଼ିଶାରେ ପଖାଳ କୁହାଯାଏ।
ପଖାଳ କେବଳ ଓଡ଼ିଶାରେ ନୁହେଁ, ତ ଓଡ଼ିଶାରେ କିନ୍ତୁ ପଖାଳର ଦଶମ ଶତାବ୍ଦୀରେ ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସେ। କାଳିଆ ଠାରୁ ପଖାଳର ସୃଷ୍ଟି ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ପ୍ରସଙ୍ଗ? ନେତା କାହିଁକି ଖାଆନ୍ତି ପଖାଳ? ନେତାମାନଙ୍କୁ ପଖାଳ ଭଲ ଲାଗୁଥିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସାଧାରଣ ଲୋକଟିଏ ଯେତେବେଳେ ପଖାଳ ଖାଏ, ସେତେବେଳେ ନେତା ମଧ୍ୟ ଯେତେବେଳେ ସେ ପଖାଳ ଖାଉଥିବ, ସାଧାରଣ ଲୋକଟିଏ କୋରିଲେଟ୍ କରିପାରିବ ଯେ ମୁଁ ଯାହା ଖାଉଛି, ମୋ ନେତା ମଧ୍ୟ ସେଇଆ ଖାଉଛି। ରାଜନୀତିର ଅଙ୍କ କଷାରେ ପଖାଳ ମଧ୍ୟ ଥରେ ଥରେ ଭୋଟ ରାଜନୀତିର ଅଂଶ ପାଲଟେ। ମୁଁ ଏଠି ଆଉ ଥରେ କହି ରଖିବି, କୌଣସି ନେତାଙ୍କୁ ଆମେ ଅଟ୍ଟହାସ୍ୟ କରୁନାହୁଁ। ଏଥିରେ କେବଳ ଭାରତୀୟ ଜନତା ପାର୍ଟି ନେତାଙ୍କର ଫଟୋ ଥାଇପାରେ, କିନ୍ତୁ ପଖାଳ ପ୍ରତ୍ୟେକ ଦଳର ନେତା ଖାଆନ୍ତି। ସୁର ରାଉତରାୟ ମଧ୍ୟ ପ୍ରତିଥର ପଖାଳ ଖାଆନ୍ତି, ପଖାଳ ତାଙ୍କୁ ଶକ୍ତି ଦିଏ ବୋଲି କୁହନ୍ତି। ତା ସହିତ କଂଗ୍ରେସର ଅନେକ ନେତା, ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଆଜି ପଖାଳ ଖାଇଛନ୍ତି। ଭାରତର ଅନେକ ବଡ଼ ବଡ଼ ଲୋକ ମଧ୍ୟ ଆଜି ପଖାଳ ଖାଇଛନ୍ତି, ଶକ୍ତିକାନ୍ତ ଦାସ ଠାରୁ ଆରମ୍ଭ କରି ପିକେ ମିଶ୍ରଙ୍କ ପର୍ଯ୍ୟନ୍ତ। ଏଥିରେ କେବଳ କିଛି ଭିଜୁଆଲକୁ ଆଜି ସ୍ଥାନ ଦିଆଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରୋଗ ଭଲ କରିବ ବାସି ପଖାଳ। ଓଡ଼ିଶାରେ ଏମ୍ସ ଭୁବନେଶ୍ୱରରେ ଜୁଲାଇ 8, 2021ରେ ଗୋଟିଏ ରିସର୍ଚ୍ଚ କରାଯାଇଥିଲା। ଡକ୍ଟର ବାଲ ମୁରୁଗାନ ଏହି ରିସର୍ଚ୍ଚ କରିଥିଲେ, ଯେଉଁଥିରେ କି ଦେଶର ବିଭିନ୍ନ ସ୍ଥାନରୁ ପଖାଳ କାଞ୍ଜିର ବା ପଖାଳ ତୋରାଣୀର ବିଭିନ୍ନ ସାମ୍ପୁଲକୁ ଅଣାଯାଇଥିଲା। ସେହି ସାମ୍ପୁଲରେ ସେମାନେ ଦେଖିବା ପାଇଁ ମିଳିଲେ ଯେ ଲାକ୍ଟୋବେସିଲସ୍ ନାମକ ପଜିଟିଭ ବା ସକାରାତ୍ମକ ଜୀବାଣୁ ଏଥିରେ ଥାଏ। ତା ସହିତ ସେମାନେ ଦେଖିବା ପାଇଁ ପାଇଲେ ଯେ ବାସି ପଖାଳରେ ଭିଟାମିନ୍ B12 ଏବଂ ଭିଟାମିନ୍ କେ ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଭଲ। ଏହା ଦେହର ରୋଗ ପ୍ରତିରୋଧକ ଶକ୍ତି କୁ ବଢ଼ାଏ ବୋଲି ଡକ୍ଟର ବାଲ ମୁରୁଗାନ ଏକଥାକୁ ଭୁବନେଶ୍ୱର ଏମ୍ସରେ ପ୍ରୁଭ୍ କରି କହିଥିଲେ। ଏ କଥା ଅତ୍ୟନ୍ତ ଜୋରରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବ୍ୟାପିଥିଲା ଏବଂ ଲୋକମାନେ ବାସି ପଖାଳ ଖାଇବା ବ୍ୟବହାର କରିଥିଲେ। କିନ୍ତୁ ଡକ୍ଟର ବାଲମୁରୁଗାନ ଗୋଟିଏ କଥା କହିଥିଲେ ଯେ କେବଳ 1ରୁ 2 ଦିନ ପୂର୍ବର ବାସି ପଖାଳ ହିଁ ଦେହ ପାଇଁ ଭଲ ଅଟେ। ଆଉ କିଛି ତଥ୍ୟ ଅନେକ ଡାକ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତି। ବାସି ପଖାଳ ଦେହର ପିତ୍ତ ଅଂଶକୁ ନଷ୍ଟ କରିଥାଏ, ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ ଜାଣିଥିବେ, ଆପଣଙ୍କୁ ପେଟ ଖରାପ ହେଲେ ପଖାଳ ଖାଇବା ପାଇଁ ଦିଆଯାଏ। ଅନ୍ୟପଟେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ପରିସ୍ରା ସମ୍ପର୍କିତ ରୋଗ ହେଲେ ମଧ୍ୟ ପଖାଳ ଖାଇବା ପାଇଁ ଦିଆଯାଏ ଏବଂ ଡାକ୍ତରମାନଙ୍କ ମତରେ ଯଦି ଜଣେ ପ୍ରତିଦିନ ପ୍ରାୟ 500 ମିଲିଲିଟର ପଖାଳର ତୋରାଣୀ ପିଉଛି, ତାହେଲେ ତାର ଶରୀର ଅସୁସ୍ଥ ହେବ ନାହିଁ। କିନ୍ତୁ ଗୋଟିଏ କଥା କହି ରଖିବୁ ଯେ ଯାହାର କଫ ଦୋଷ ରହିଛି, ସେମାନେ ବାସି ପଖାଳ ନ ଖାଇଲେ ଭଲ। ଏଇ ବାସି ପଖାଳ ରୋଗ ବି ଭଲ କରିପାରେ। ଏ କଥା ଶୁଣିଲେ ଆପଣଙ୍କୁ ଖୁସି ଲାଗୁଥିବ। କାଳିଆର ପଖାଳରେ ଅନେକ ପ୍ରକାରର ଭଲ ଗୁଣ ରହିଛି ଏବଂ ସେଥିପାଇଁ ଆପଣମାନେ ପଖାଳ ଖାଇ ନିଜର ଜୀବନକୁ ଭଲରେ ବଞ୍ଚି ପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.